ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି। ତେବେ ଆଜି ଜାଣିବା ନିମୋଟେଡ୍ ବିଷୟରେ। ତ ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ନିହାତି ଭାବରେ ଦେଖିଦିଅନ୍ତୁ, ଯେଟା ମୁଁ କାଣ୍ଡବିନ୍ଧା ପୋକ ଲାଗେ କେମିତି ଆଉ ତା'ର କ୍ଷତି କ'ଣ ବିଷୟରେ ଦେଖେଇଥିଲି। ଆଉ ଆଜି କହିବି ଯେ କାଣ୍ଡବିନ୍ଧା ପୋକର ସଲ୍ୟୁସନ୍ କ'ଣ। ଆଉ ଆପଣମାନେ ଯଦି ଚାହାନ୍ତି, ଆପଣମାନଙ୍କର ଯଦି ଲାଗିଛି, ତେବେ ଆପଣମାନେ ବି ୟାକୁ ପ୍ରୟୋଗ କରିପାରିବେ। ତେବେ ୟା ଆଗରୁ ମୁଁ ଗୋଟେ ସ୍ପ୍ରେ ଦେଖେଇଥିଲି, ଯେଟା ହେଉଛି ସିମୋଟି ସ୍ପ୍ରେ। ତ ସିମୋଟି ସ୍ପ୍ରେ ଯଦି ଆପଣମାନେ ଆଉ ଥରେ ଚାହାନ୍ତି, ତେବେ ଏ କାଣ୍ଡବିନ୍ଧା ପୋକରୁ ମୁକ୍ତି ଆପଣମାନେ ନିହାତି ଭାବରେ ପାଇବେ। ତ ଆଉ ଜଣେ ପଚାରିଥିଲେ ଯେ ନିମୋଟେଡ଼୍ ପାଇଁ କିଛି କୁହନ୍ତୁ, ଯେଟା ଗଛ ଝାଉଁଳି ଯାଉଛି ଆଉ ଗଛ ମରିଯାଉଛି। ତେବେ ସାଙ୍ଗମାନେ, ଆପଣମାନେ ଶୁଣି ରଖନ୍ତୁ, ଝାଉଁଳିବା ଆଉ ଗଛ ମରିଯିବା ଭିତରେ ଦୁଇଟା ରୋଗ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। କାଣ୍ଡ ବିନ୍ଧା ପୋକ ବି ଯଦି ଆପଣଙ୍କର ଗଛକୁ କିଛି ମାତ୍ରାରେ ବିନ୍ଧିଥାଏ, ତେବେ ସେ ଡାଳଟା ବି ଝାଉଁଳିଥାଏ। ଆଉ ଯଦି ନିମୋଟେଡ଼୍ ହେଇଥାଏ, ତେବେ ବି ସେ ଗଛ ଝାଉଁଳିକି ମରିଯାଇଥାଏ। ତେବେ ୟା ବିଷୟରେ ଜାଣିବା ଆଗରୁ ମୋର ଯେତିକି ମହୁଲ ଅଛି, ମୁଁ ଆଗେ ଟିକେ କୁଢ଼େଇ ସାରିନିଏ। ଖରା ବହୁତ ହେଉଛି। ଏ ସ୍କୁଲରୁ ଆସିବା ପରେ ଯାଇକି ଏଇ କାମଟା କଲାବେଳକୁ ବଡ଼ କଷ୍ଟ ଲାଗୁଛି। ଖରାଟା ଉଦୁଉଦିଆ ଖରା ଏତେ ଜୋରରେ ପଡ଼ୁଛି ଯେ ସେ ପିଠି ଯେମିତି ଫାଟି ଯାଉଛି। ଆଉ ସକାଳ ବେଳା ସମୟ ହେଉନି। ବାପା ମା ଚାଲି ଯାଉଛନ୍ତି ଆର ପାରି, ଗଛ ନା ଗଛ ଗୋଟେ ନା ଅଧେ ହେଇଛି, ଏକାଥରେ ଛଅଟା ଗଛ। ଛଅଟା ଗଛରୁ ଏକାଥରେ ମହୁଲ କୁଢ଼େଇ ସାରିଲା ବେଳକୁ ଦ୍ୱିପହର ତ ହେବା ସ୍ୱାଭାବିକ। ଆଉ ଏଇ ଆଜିକାଲି 2 ଦିନ ପବନ ଦେଉଛି ବୋଲି ଖରାଟା ଏତେ ଜୋର ଲାଗୁନି, ଯେଉଁଟାକି ମହୁଲ କୁଢ଼େଇବା ପାଇଁ ବି ଟିକେ ସୁବିଧା ହେଉଛି। ଯାହା ହଉ, ଗୋଟେ ଗଛ ଖରାରେ ଅଛି ଆଉ ଗୋଟେ ଗଛ ଛାଇରେ ଅଛି। ଥରେ ନେଇକି ଢାଳି ଦେଇଯାଉଥିଲା। ଆହୁରି ଏଇଟା ଗୋଟେ ଗଛରେ ଅଛି, ଏଇଟା ହେଲେ ସରିଯିବ। ସକାଳୁ ସକାଳୁ ସମୟ ହେଉନି, ଆର ପାଖକୁ ପଳାଉଛନ୍ତି ନା। ତାପରେ ଏଇଟା ଘେରା ଭିତରେ ଯେହେତୁ ଅଛି, ସେଥିପାଇଁ ଏତେ ଇଏ କରାହେଇନି। ସେ ଆସିଲେ ଠିକ୍ ଖରାରେ କେତେ ଖରା ହେଉଛି ଏଇନା। ଆଉ ଘଣ୍ଟେ ଅଧଘଣ୍ଟା ପାଖାପାଖି ହେଲେ ସରିଯିବ। ଏ ଘର ଆଡ଼େ ଟିକେ ଟିକେ ଘର କାମ, ଏ ଗଛ ତଳେ ମହୁଲ କୁଢ଼େଇ କୁଢ଼େଇ ନା ଆପଣଙ୍କ ପାଖରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋତେ ଟିକେ ଲେଟ୍ ହେଉଛି। ତ ମୁଁ ଜାଣିପାରୁନି ଯେ ଭିଡ଼ିଓଟା କେତେବେଳେ ପୋଷ୍ଟ କଲେ ଆପଣମାନଙ୍କ ପାଖରୁ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ମୋତେ ଜଣେଇବେ ତ ଟାଇମ୍ କେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିବ। ଆଉ ଏ ମହୁଲ କୁଡ଼ା ଏମିତି ଗୋଟେ ଗୋଟେ ହେଇଥାଏ ଯେ ଗୋଟେ ଗୋଟେ କୁଢ଼େଇବେ, ତେବେ ଯାଇକି ବାଲ୍ଟିଟା ଭର୍ତ୍ତି ହେବ। ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି ଏତିକି ଦିନ ଭିତରେ ଆମେ କେତିକି ମହୁଲ କୁଢ଼େଇଛେ। ଆଉ ଏଇ ମହୁଲ କୁଢ଼େଇ କୁଢ଼େଇ ନା କେଦିନ 2ଟା ହେଇଯାଏ, କେଦିନ 3ଟା ହେଇଯାଏ। ଆପଣମାନଙ୍କର ଏମିତି ମହୁଲ ପଡ଼ୁଛି ନା? ଆପଣମାନେ ବି ଏମିତି କୁଢ଼ଉଥିବେ ନା କାହାକୁ ଦେଇ ଦେଉଛନ୍ତି ନା ଗୋରୁ ଛେଳି ଖାଇଯାଉଛି? ମୋତେ କିଏ କମେଣ୍ଟରେ ଜଣେଇବେ। ଆଉ ମୋର ଏଠି ଭର୍ତ୍ତି ହେଇଗଲା। ମୁଁ ଗୋଟେ ଛୋଟିଆ ବେଲାଟେ ନେଇ ଆସିଥିଲି, ଯେଉଁଟାକି ଗୋଟେ ବାଲ୍ଟି ଭର୍ତ୍ତି କରି ଆଉ ଗୋଟେ ବାଲ୍ଟିରେ ଢାଳିଦେଲି। ଏଇଟା ମା ନେଇକି କୁଢ଼ଉଥିଲେ। ମୁଁ କହିଲି, ମା, ତୁମେ ଏଇଠି ଥାଅ, ମୁଁ ସିଧା ଯାଉଛି ଘରକୁ, ଆଉ ଘରେ ଯେତିକି ଜଣ ଅଛନ୍ତି ସେମାନଙ୍କୁ ଖାଇତେ ଦେଇ ଆସିବି, କାହିଁକିନା ଟାଇମ୍ ପାଖାପାଖି 1:30ରୁ 2ଟା ହେଲାଣି। ତ ମୋତେ ଯାଇକି ସମସ୍ତଙ୍କୁ ଖାଇତେ ଦେବାର ଥିଲା, ଯେଉଁଟାକି ଘରେ ସମସ୍ତେ ଲାଗିଛନ୍ତି ଘର କାମ ପାଇଁ। ଆଉ ଦେଖୁଛନ୍ତି ନା, ଆମର ଖଳାରେ ଏତିକି ମହୁଲ ଅଛି। ଏଇଟା ମୋର ମହୁଲ ଖଳା। କିଛି ଲାଲ, କିଛି ମାଟିଆ କଲର୍ ହେଇଯାଇଛି, କିଛି ହଳଦିଆ, କିଛି ଲାଲ ଲାଲଚିଆ ଲାଲଚିଆ ହେଇଛି, କିଛି ପୁରା ଶୁଖିଯାଇଛି। ଆଉ ଯେତିକିକା ମା ପାଖରେ ମୁଁ ଯାଇକି ଛାଡ଼ି ଦେଇକି ପଳେଇ ଆସିଥିଲି ଘରକୁ, ମା ଆସିକି ଦେଖିଲା ବେଳକୁ ଏ ବାଲ୍ଟିରେ ସବୁ ଆଣିକି ସେଇ ମୋହରି ପାଖରେ ଢାଳିଦେଲେ। ଦେଖୁଛନ୍ତି ନା କଞ୍ଚା ମହୁଲ କେତିକି? ଏତିକି ମହୁଲ କୁଢ଼େଇଲା ବେଳକୁ କେତେବେଳେ ଯେ ଭିଡ଼ିଓ କରିବି ଆଉ କେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚେଇବି, ମୁଁ ଜାଣିପାରୁନି। ଏ ମହୁଲଟା ତାର କେବେ ସରିବ କେଜାଣି? ଗୋଟେ ଦିନରେ ଶୁଖି ଯାଇଥାନ୍ତା ହେଲେ ସିନା ଟିକେ ଖୁସି ଲାଗନ୍ତା ଯେ ଆଜି ଏତିକି ଆଣିଲି, ଆଜି ଶୁଖେଇଦେଲି, ଫେର ଖଳାଟା ଫାଙ୍କା ହେଇଗଲା, ଫେର ଆଉ ଥରେ ଦେଲି, ଏମିତି ଚାରିପଟେ। ଆଉ ଯଦି ଟିକେ ମେଘ ଉଠେଇଛି, ଜଲ୍ଦି ଜଲ୍ଦି ଆଗେ ଖାଅ ପିଅ ଛାଡ଼ିଦିଅ, ଯାଇକି ଆଗେ ମହୁଲ ଗୁଟାଅ। ମହୁଲ ଯଦି ନ ଗୁଟେଇବ, ସିଆଡ଼େ ତାର ଭାସି ଯାଇଥିବ, ସବୁ ଉଦା ହେଇଯାଇଥିବ, ଫେର ସେତିକି ମହୁଲକୁ କେଠି ଘାଣ୍ଟିବ ନେଇକି? ତେବେ ଚାଲନ୍ତୁ। ତେବେ ମୋର ଏଇଠି ଏତେ ଗଛ ଭିତରେ କିଛି ଗଛର ନିମୋଟେଡ଼୍ ହେଇଛି, ଯେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ତାର ପ୍ରତିକାର କି କରିବେ ବି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭଲ ଗଛ ପାଖରେ ଏଇଠି ଗୋଟେ ନିମୋଟେଡ଼୍ ହେଇଛି, ଯେଟା ମୁଁ ଆପଣମାନଙ୍କୁ ଏବେ ଉଠେଇ ଦେଖେଇ ଦେଉଛି। ଆଉ ଏଇଟା ଜମା ବି ଗଛ ପାଖରେ ରଖନ୍ତୁନି ଯଦି ଏମିତି ଝାଉଁଳୁଛି ଆପଣଙ୍କର। ତେବେ ମୁଁ ଏଇଟା ଉଠେଇ ଦେଖେଇ ଦେଉଛି ଯେ ଏଇଟା ୟାର ରୋଗ କ'ଣ। ଏଇଟା ଛୋଟ ଛୋଟ ହେଇଛି, ଜଣା ପଡ଼ୁନି।
ଆମେ ଏଇ ରୋଗଟାକୁ ନିମୋଟେଡ଼ ବୋଲି କହିଥାଉ। ଏ ନିମୋଟେଡ଼ କି ହୁଏ ନା, ଗଛର ଏମିତି ଏଇ ଚେର ଠିକ୍ ଆଗଟାରେ ହେଇଥିବ, ଯେମିତିକି ଆଉ ଏଇଠୁ ଶାଖା ଚେର ସିଏ ବାହାରିବା ପାଇଁ ଦେବନି, ଯାହାଫଳରେ ଆମେ ସାରଟା ଦେଉଥାଏ କିମ୍ବା ଯେକୌଣସି ଖାଦ୍ୟ ସାର ତାକୁ ପକାଇଲା ପରେ ବି ସିଏ ଟାଣି ଆଉ ନେଇକି ଖାଇପାରେନି। ତ ନ ଖାଇପାରିଲେ ଗଛଟା ବଞ୍ଚିବ କେମିତି? ଆମେ ତ ଉପରେ ଦେଇ ଦେଉଛେ, ସାର ଦେଇ ଦେଉଛେ କି ଖତଟା ଦେଇ ଦେଉଛେ, ଯେକୌଣସି ଜିନିଷ ଦେଉଛେ, ତ ଗଛଟା ଗ୍ରହଣ କରିବା ଦରକାର, ତେବେ ତ ଯାଇକି ଭଲ ହେବ। ତ ସେମିତି ଇଏ ଗ୍ରହଣ କରିବା ପାଇଁ ସକ୍ଷମ ହେଇନଥାଏ। କେତେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ତା ଦେହରେ ଏଇ ଗଣ୍ଠିଆ ରୋଗଟା ଥିବ, ସେ ପର୍ଯ୍ୟନ୍ତ ସିଏ ଗ୍ରହଣ କରିପାରେନି। ତ ଆମେ ଭାବୁଥିବା ଯେ ୟା ପରେ ଯଦି କିଛି ୟାକୁ ଦିଆ ହୁଏ ତେବେ ଏଇଟା ଠିକ୍ ହେବ କି ନାହିଁ। ତ ମୁଁ ଗୋଟେ ଗଛ ଉଠଉଥିଲି, ସେଇଟା ଖଣ୍ଡିଗଲା। ତ ମୁଁ ଦେଖେଇ ଦେଉଛି ସେ ଗଛଟା। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ଗୋଟେ ଗଛ ମରିଯାଇଥିଲା। ଆଉ ମରିବା ଭିତରେ ଆପଣମାନେ ଦେଖିପାରୁଥିବେ ଏଇଟା ଖଣ୍ଡିଗଲା। ତ ଖଣ୍ଡିବା ଭିତରେ ଦେଖନ୍ତୁ ନା, ଭିତରେ ଦାଗ ଦାଗ ଦେଖାଯାଉନି, ପୁରା କଳା ହେଇଯାଇଛି। ତ ନିମୋଟେଡ଼ ଏମିତି କରିଦେଇଥାଏ, ସେ ଯେଉଁ ଚେରଟା ଥାଏ ତାପରେ ଧୀରେ ଧୀରେ ଖାଦ୍ୟ ଯେକୌଣସି ପ୍ରକାର ପୋଷଣ ଗଛ ନେବା ପାଇଁ ଅକ୍ଷମ ହେଇଯାଏ। ତାପରେ ଧୀରେ ଧୀରେ ଗଛଟା ଏମିତି ଆକାରରେ ପଚିଯାଏ। ପଚିଗଲା ବେଳକୁ ଭିତରୁ ଧୀରେ ଧୀରେ ଶୁଖିଯିବ, ତାପରେ ତାର ଏଇ ଯେଉଁ ଝାଉଁଳା କନ୍ଦ ରୋଗ ଦେଖାଯିବ। ତ ଆପଣମାନେ ଭାବୁଥିବେ ୟାର ଝାଉଁଳା ରୋଗ ଏଇଟା, କିନ୍ତୁ ଝାଉଁଳା ରୋଗ ନୁହେଁ, ଏଇଟା ହେଉଛି ନିମୋଟେଡ଼, ଯେଟା ଚେରରେ ହେଇଥାଏ। ତ ମୁଁ ଆପଣମାନଙ୍କୁ ସେଦିନ ବି କହିଦେଇଥିଲି, ଆଉ ଥରେ କହିଦେଉଛି, ଯଦି ଆପଣଙ୍କର ସେମିତି କାଣ୍ଡବିନ୍ଧା ପୋକ ଆପଣମାନଙ୍କର ଗଛକୁ ବିନ୍ଧୁଛି, ତେବେ ଆପଣମାନେ ସିମୋଡିସ୍ ଆଉ ଥରେ ସ୍ପ୍ରେ କରିଦିଅନ୍ତୁ। କାଲି ଭାଇ 2-3 ଜଣ ମେସେଜ୍ କରିଥିଲେ, ଭାଇ ମୁଁ ସିମୋଡିସ୍ ସ୍ପ୍ରେ କରିଥିଲି, ବୋଧେ ଗୋଟେ ବିଲଟା ମୋର ସ୍ପ୍ରେ କରତେ କରତେ ରାତି ହେଇଗଲା, ଯେଉଁଟାକି କିଛି ମାତ୍ରାରେ ଭୁଲ ଥିବ ମୁଁ ଭାବୁଛି, କେଠି ପଡ଼ିଥିବ କେଠି ପଡ଼ିନଥିବ। ଯେତିକିଟା ଆମେ ଦିନ ବେଳେ ଦେଖା ଭିତରେ ସ୍ପ୍ରେ କରିଛୁ, ସେଠି ଗୋଟେ କି ଜିନିଷ ମାନେ ଗୋଟେ କି ଗଛ ଖରାପ ହେଇନଥିଲା, କିନ୍ତୁ ଯେତିକିଟା ରାତି ହେଇଗଲା ସ୍ପ୍ରେ କରିବା ପାଇଁ, ଆମେ ଭାବିଲେ ଅଳ୍ପ ଟିକେ ଅଛି, ଏଇଟା ପାଇଁ କାଲି କେନେ ଘୁରି ଆସିବା ଆଉଥରେ, ତେବେ ଏଇଠି ସାରି ଦେଇକି ଯିବା। ତ ସେଇ ହିସାବରେ କରିଥିଲି ଠିକ୍, କିନ୍ତୁ କେଠି ବୋଧେ କେମିତି ରହିଯାଇଥିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ସ୍ପ୍ରେ ଯେତେବେଳେ କରୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ କରନ୍ତୁ, ବେଳ ବୁଡ଼ି ରାତି କରନ୍ତୁନି, ନହେଲେ ମୁଁ ଯେମିତି କଲି ସେମିତି ହୁଏତ ଆପଣମାନଙ୍କର ବି ଗୋଟେ ଦୁଇଟା ଲାଗିପାରେ। ତ ମୁଁ ଚାହୁଁନି ଲାଗୁ ବୋଲି। ତ ୟାର ଉପାୟ ଆପଣମାନଙ୍କୁ ମୁଁ କହିଦେଲି କାଣ୍ଡବିନ୍ଧା ପୋକର। ଏ କାଣ୍ଡବିନ୍ଧା ପୋକଟା ଫଳ ବି ନଷ୍ଟ କରେ, ଆଉ ସେ ଫଳ ଭିତରେ ହିଁ ସେଟା ସିନା ଫୁଲରେ ଅଣ୍ଡା ଦେଲା ପରେ ଭିତରେ ରହୁଥିଲା, ଏଇଟା କିନ୍ତୁ ଫଳରେ ସିଧା ନଷ୍ଟ କରିବ, ଫଳଟା ପୁକୁରା ଫଳଟା ବାହାରିବ। ତ ମୁଁ ଚାହୁଁନି ଆପଣମାନଙ୍କର ସେମିତି ହଉ। ଆଉ ଗୋଟେ କଥା ଯେ ମାର୍କେଟର ରେଟ୍ ଏବେ କମ୍ ହେଲାଣି, ମୁଁ ଜାଣିପାରୁନି, ଆମର ତ କମ୍ କମ୍ ଚାଷ, ଯାହାର ବହୁତ ବହୁତ ହେଉଥିବ ସିଏ କେତେ କଷ୍ଟ କରିଥିବ, ଦେଖିଲା ବେଳକୁ ଏ 5 ଟଙ୍କା 10 ଟଙ୍କା। ଠିକ୍ ଅଛି, କିଛି ନାହିଁ, ସରକାର ସାର ବଢ଼ାଉ, ପରିବା କମିଯାଉ, ଆଉ ସିଏ ଆହୁରି ଭଲରେ ରହୁ। ତା ଯଦି ନ ହେଉଛି ଚାଷୀମାନଙ୍କ ପାଖରୁ ଖାଇ ଖାଇକି ସିଏ ଆହୁରି ବଡ଼ ହଉ, କାହିଁକିନା ତାକୁ କହିବାର ରକମ କିଛି ଭାଷା ନାହିଁ। ତ କରିସାରିଛେ ଯେତେବେଳେ ହୁଏତ ସିଏ ମାଗଣାରେ ନ ଯାଉ, କିଛି ହେଲେ ମୂଲ୍ୟ ବାହାରୁ, ସେତିକି ଠିକ୍ ଅଛି। ତ ମୋର ଏକା ଘର ପାଇଁ କରିଥିଲି, ଯେହେତୁ ଖାଇବା ପରେ ଯଦି ଅଧିକା ହୁଏ ତେବେ ବିକ୍ରି ହେଲା, ନହେଲେ ନାହିଁ। ତ ଆପଣମାନଙ୍କୁ ଦେଖେଇଦେଲି ଏଇଟା। ଯଦି ଆପଣମାନେ ନିମୋଟେଡ଼ର ପ୍ରତିକାର ଚାହୁଁଛନ୍ତି, ତେବେ ମୋର ଏଇ ଚାଷଟା ଉଠି ସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଏବେ ଲାଗିଛି, ଏବେ ଏମିତି ଝାଉଁଳୁଛି, ତେବେ ମୁଁ ଆପଣମାନଙ୍କୁ ବାର ବାର କହି ରଖୁଛି ଯେ ସେ ଗଛକୁ ଉପାଡ଼ି ଫିଙ୍ଗି ଦିଅନ୍ତୁ, ଅଲଗା ଗଛ ସାଙ୍ଗରେ ଯେମିତି ତା ଚେର ନ ଭିଡ଼ୁ। ମୁଁ ଆପଣମାନଙ୍କୁ ଯେତିକି ଦୂରରୁ କହିଥିଲି, 3 ଫୁଟ, 3.5 ଫୁଟ, 4 ଫୁଟ ପାଖାପାଖି ମୋର ଗଛ ଗୋଟେ ଗୋଟେ ଦୂରିଆ ଅଛି, ତାପରେ ବି ଗୋଟେ ଗୋଟେ ଏମିତି ଲାଗୁଛି। ତ ମୁଁ ୟା ପରେ ଯେଉଁ ଚାଷଟା କରିବି, ଏଗୁଡ଼ା ଉଠି ସାରିଲା ପରେ ପୁରା ପ୍ରିପାରେସନ୍ କରିଦେବି, ମାଟି ପ୍ରିପାରେସନ୍ କରିବି, ତାପରେ ଯାଇକି ଯାହା ହେବ। ତାପରେ ବି ଆମେ ଜାଣିଛେ ମାଟି ସିଏ ତା ନିଜ ଗୁଣ ହରାଇ ସାରିଛି, ତ ଯେତେ ସାର ଦେଲେ ବି ସିଏ ନିଜ ଗୁଣ ରଖିବା ଆଉ ସାରର ଗୁଣ କେତେ ଦିନ ବା ରହିବ। ତ ସେଇ ହିସାବରେ ମାଟି ଯେମିତି ରୁଷିକି ବସିଛି ସେମିତି ହେଇଯାଇଛି, ତ ତାର ନିଜ ଗୁଣ ଫେରାଇ ପାଇବା ପାଇଁ ତାକୁ ଟିକେ ସମୟ ଲାଗିବ। ତ ସେଇଥିପାଇଁ ଆମେ ବେଶୀ ବି ଔଷଧ ନ ବ୍ୟବହାର କରି କମ୍ କମ୍ ଔଷଧ ବ୍ୟବହାର କରି ଯଦି ଜୈବିକ ଖାଦ୍ୟକୁ ଆମେ ବେଶୀ ମାତ୍ରାରେ ଗ୍ରହଣ କରିବା, ତେବେ ଆମ ଦେହ ଭଲ ରହିବା ସାଙ୍ଗରେ ସାଙ୍ଗରେ ଗଛ ବି ଭଲ ରହିବ, ମାଟି ବି ଭଲ ରହିବ। ତେବେ ମୁଁ ଆଜି ଯେଉଁ ନିମୋଟେଡ଼ ବିଷୟରେ କହିଲି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ନିହାତି ୟାର ସଲ୍ୟୁସନ୍, ତେବେ ତ ମୁଁ ଯେତେବେଳେ ଦେବି ସେତେବେଳେ ହିଁ ଆପଣମାନେ ୟାର ସଲ୍ୟୁସନ୍ ପାଇପାରିବେ। ଆଉ ନିହାତି ଭାବରେ ମୁଁ ଭାବୁଛି ଆପଣମାନଙ୍କର ଚାଷ ଯାହା ବି ଟିକେ ଅଧେ ଅଛି, ସିଏ ବି ବହୁତ ଭଲ ଭାବରେ ହେଇପାରିବ।